ଆସନ୍ତା 7 ତାରିଖ ଯାଏ 26ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ସ୍ଥିତି ସଙ୍ଗୀନ ହେବା ଆଶଙ୍କା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା କରାଯାଇଛି। ତେଣୁ ଆବଶ୍ୟକ ପଦକ୍ଷେପ ନେବା ସହ ବିପର୍ଯ୍ୟୟ ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଏଥିସହ 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର।
Only south interior का जो डिस्ट्रिक्ट, कुछ डिस्ट्रिक्ट्स जैसे मालकानगिरी, कोरापुट, नवरंगपुर, कालाहांडी, mainly these four districts are rainfall received more, and this we have issued orange warning yesterday for Malkangiri, Koraput, this Nabarangpur, those districts, and today also those districts will have rainfall, heavy to very heavy rainfall. We have issued the heavy to heavy heavy rainfall Nabarangpur, Nuapada, Kalahandi, Koraput, Malkangiri, and heavy rainfall expected Bolangir, Bargarh, Gajapati and Keonjhar.
Particularly ଯେଉଁଠି ଯେଉଁ ଜିଲ୍ଲା ଗୁଡ଼ାକ ପାଇଁ ଅରେଞ୍ଜ ଆଲର୍ଟ ଆଉ ଅରେଞ୍ଜ ୱାର୍ଣ୍ଣିଂ ଆଉ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରିଥିଲା ଆଇଏମ୍ଡି, ସେ ଜିଲ୍ଲା ଗୁଡ଼ାକରେ କଲେକ୍ଟର ମାନେ ଯଦି କେଉଁଠି ସେମିତି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଲୋକମାନଙ୍କୁ କେମିତି ସେଫ୍ ସେଲ୍ଟରକୁ ନିଆଯିବ, ଇଭାକୁଏଟ୍ କରାଯିବ, ସେ ସେଲ୍ଟର ଗୁଡ଼ାକରେ ଲୋକମାନଙ୍କୁ କେମିତି ଖାଦ୍ୟପେୟ ବ୍ୟବସ୍ଥା କରାଯିବ ଏବଂ ଅନ୍ୟ ସମସ୍ତ ବିଭାଗ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆମର ତିନୋଟି ପର୍ଟିକୁଲାରଲି ଜିଲ୍ଲାରେ, ଗୋଟେ ମାଲକାନଗିରି, ଗୋଟେ କୋରାପୁଟ ଆଉ ନବରଙ୍ଗପୁରରେ ତିନିଟା ଡିପ୍ଲୟ ହେଇଛି ଓଡ୍ରାଫ୍ ୟୁନିଟ୍। ଏବଂ ଓଡ୍ରାଫ୍ ୟୁନିଟ୍ କୋରାପୁଟ, ନବରଙ୍ଗପୁରରେ ବର୍ତ୍ତମାନ କିଛି ଦରକାର ପଡ଼ିନି, ଆ ପୂର୍ବରୁ ସେମାନେ କାମ କରିଥିଲେ। ମାଲକାନଗିରିରେ ଅଛି ଏବଂ ଯେମିତି କହିଲେ ଆପଣ ଅଛି। ଅନ୍ୟ ଜିଲ୍ଲାରେ ଦରକାର ପଡ଼ିଲେ କଲେକ୍ଟରଙ୍କୁ କୁହାଯାଇଛି, ଆବଶ୍ୟକ ଯଦି ଦରକାର ହୁଏ ତାହେଲେ ସେମାନେ ଆମକୁ ଜଣାଇବେ, ପଠାଯିବ। ସ୍କୁଲ କଲେଜ ବନ୍ଦ ପାଇଁ ଆମର ଲୋକାଲ ଲେବୁଲରେ କଲେକ୍ଟର ମାନେ ଯଦି ସେମିତି ରାସ୍ତା କଟ୍ ଅଫ୍ ହେଇଯାଉଛି ବା ଅତ୍ୟଧିକ ବନ୍ୟା ବର୍ଷା ହେଉଛି, ତାହେଲେ ଜିଲ୍ଲାପାଳମାନେ ନିଅନ୍ତି, ସେଥିପାଇଁ ଡିସିସନ୍ସ ନିଅନ୍ତି।